ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିନ 10ଟା 50ରେ ପାହାଡ଼ପୁରରେ ପ୍ରଧାନମନ୍ତ୍ରୀ ପହଞ୍ଚିବେ। ସ୍ବାଗତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ସମେତ ମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କୁ ଶାଶୂଘର ଗାଁ ପାହାଡ଼ପୁର ବୁଲାଇବେ ରାଷ୍ଟ୍ରପତି। ଦିନ 1ଟାରେ ଦଣ୍ଡବୋଷରେ ବିଜେପି ସରକାର 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗଦେବେ। ଦୁଇ ଶୀର୍ଷ ନେତାଙ୍କ ପାଇଁ ରାଇରଙ୍ଗପୁରରେ ହାଇଆଲର୍ଟ। ରାଇରଙ୍ଗପୁରରେ ମନ୍ତ୍ରୀ, ନେତା, ବିଧାୟକ ଏବଂ ପ୍ରଶାସକଙ୍କର ଗହଳି ଲାଗିଛି। ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। ଜନ୍ମ ମାଟିରେ ରାଷ୍ଟ୍ରପତିଙ୍କର ମଧ୍ୟ ଜନ୍ମଦିନ ପାଳନ କରାଯିବ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି ଉତ୍ସବ କାର୍ଯ୍ୟକ୍ରମରେ ରାଜ୍ୟବାସୀଙ୍କୁ ବଡ଼ ଭେଟି ମିଳିବା ପାଇଁ ଯାଉଛି, କାରଣ ବିଭିନ୍ନ ଜନକଲ୍ୟାଣ ପ୍ରକଳ୍ପର ମଧ୍ୟ ଲୋକାର୍ପଣ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ତେବେ ଆଜିର ଦିନଟି ବିଶେଷ ହେବା ପାଇଁ ଯାଉଛି। ବିଶେଷ ଏଇଥିପାଇଁ ମୟୂରଭଞ୍ଜବାସୀ ଯେଉଁ ସମୟ, ଯେଉଁ ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ, ସେ ସମୟ ଟିକେ ନିକଟତର ହୋଇଆସୁଛି। ଆମେ ଯେଉଁଠି କଥା ହେଉଛନ୍ତି, ବିଭିନ୍ନ କୋଟି କୋଟିର ପ୍ରକଳ୍ପ ଲୋକାର୍ପଣ, ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ, ଯେଉଁଥିରେ ଶକ୍ତି, ସଡ଼କ, ଜଳସେଚନ, ସ୍ୱାସ୍ଥ୍ୟ, ଶିକ୍ଷା, ପର୍ଯ୍ୟଟନ, ଶିଳ୍ପ ଅନେକ ପ୍ରକଳ୍ପ ସାମିଲ ରହିଛି। ଆମ ସହିତ ନବେଶ ମହାନ୍ତି ଯୋଡ଼ି ହେଉଛନ୍ତି, ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ। ନବେଶ, ଯେତିକି ସମୟ ପାଖଉଛି ସେତିକି ଉତ୍ସାହ ମଧ୍ୟ ସମସ୍ତଙ୍କ ଭିତରେ ବଢୁଛି ଯେ ଏକାଠି ଏକ ଗୋଟିଏ ମଞ୍ଚରେ ଦେଖିବାକୁ ସମସ୍ତେ ଚାହୁଁଛନ୍ତି ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ। ବିଶେଷ ପ୍ରସ୍ତୁତି ଆପଣ କେମିତି ଦେଖୁଛନ୍ତି? ଆଜିର ରାଷ୍ଟ୍ରପତିଙ୍କର ଇଏ ହେଉଛି ଦ୍ୱିତୀୟ ଦିନ ଗସ୍ତ ରହୁଛି ଓଡ଼ିଶାରେ ଏବଂ ପ୍ରଧାନମନ୍ତ୍ରୀଙ୍କର ପ୍ରଥମ।
ରାଷ୍ଟ୍ରପତିଙ୍କର ଘରର ଦୃଶ୍ୟ ଏବଂ ପ୍ରସ୍ତୁତିର ଦୃଶ୍ୟ ଆପଣ ଜରିଆରେ ଆମ ଦର୍ଶକମାନେ ଦେଖିବାକୁ ଚାହୁଁଛୁ। ଇଏ ହେଉଛି ରାଷ୍ଟ୍ରପତିଙ୍କର କାର୍କେଟର ପ୍ରସ୍ତୁତି ଏବଂ ରାଷ୍ଟ୍ରପତିଙ୍କର ବାସଭବନ। ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି। ଠିକ୍ 9ଟା 40 ମିନିଟ୍ ସମୟରେ ରାଷ୍ଟ୍ରପତି ଘରୁ ବାହାରିବେ ଏବଂ ଦଣ୍ଡବୋଷ ଏୟାରଫିଲ୍ଡକୁ ଯିବେ ଏବଂ ସେଠାରୁ MI-17 helicopter ଯୋଗେ ପାହାଡ଼ପୁରରେ ପହଞ୍ଚିବେ। ପ୍ରସ୍ତୁତି ସବୁ ଶେଷ ହୋଇଯାଇଛି ଏବଂ ତା ଭିତରେ ରାଇରଙ୍ଗପୁରରେ ସତେ ଯେମିତି ଏକ ପ୍ରକାର ଭିନ୍ନ ଏକ ପରିବେଶ, ଭିନ୍ନ ଏକ ମାହୋଲ ସୃଷ୍ଟି ହେଇଛି। ସମସ୍ତଙ୍କ ମନ ଭିତରେ ଖୁସି ଭରି ରହିଛି, କାରଣ ରାଷ୍ଟ୍ରପତି ତ ତାଙ୍କ ନିଜ ଲୋକ, କିନ୍ତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଯେ ପ୍ରଧାନମନ୍ତ୍ରୀ ପାହାଡ଼ପୁର ଆସିବେ ଏବଂ ଅନେକ କାର୍ଯ୍ୟକ୍ରମର, ସରକାରୀ କାର୍ଯ୍ୟକ୍ରମର ଆଜି ଶିଳାନ୍ୟାସ ଏବଂ ଉଦ୍ଘାଟନ ମଧ୍ୟ ରହିଛି। ଆଲୋଚନା କରିବା ଏଇ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କର ଗସ୍ତକୁ କେମିତି ଦେଖୁଛନ୍ତି ସାଧାରଣ ଲୋକ। କାହିଁକିନା ଆପଣଙ୍କ ଅଞ୍ଚଳର ରାଷ୍ଟ୍ରପତି, ଏଠାକାର ଝିଅ, ଏଠାକାର ବୋହୂ ଅନେକ ଥର ଆସିଛନ୍ତି, କିନ୍ତୁ ପ୍ରଥମ ଥର ଲାଗି ରାଷ୍ଟ୍ରପତିଙ୍କ ସହ ପ୍ରଧାନମନ୍ତ୍ରୀ ଆସିଛନ୍ତି ଏବଂ ଆପଣ ପୁରା ପରିବାର ସହିତ ବୋଧେ ଦେଖିବା ପାଇଁ ଆଜି ଅପେକ୍ଷା କରିଛନ୍ତି।
हम लोग आए हैं।
କେମିତି ଦେଖୁଛନ୍ତି ପୁରା ପରିବେଶ ଏବଂ କ'ଣ କହିବେ?
ଭଲ ଭଲ, बहुत ଭଲ। हम लोग गांव से आए हैं। हाँ, यहाँ।
ଆପଣ ଡେଭଲପମେଣ୍ଟ ଯାହା ଯାହା ହେଇଛି, କ'ଣ ସବୁ ଡେଭଲପମେଣ୍ଟ ହେଇଛି ଆଉ ଆଜିର ଯୋଉ ଉଦ୍ଘାଟନ କେମିତି ଦେଖୁଛନ୍ତି ଆପଣ ସବୁ?
और बहुत सुंदर, बहुत सुंदर। यहाँ हम लोग आए हैं। हम बॉर्डर रहते हैं, मयूरभंज बॉर्डर, झारखंड बॉर्डर में। तो रायरंगपुर जैसे महामहिम राष्ट्रपति जी और हमारे हमारे यहीं रहते हैं।
आप यहीं पे रहते हैं?
बच्चा लोग को पढ़ाने के लिए लाए हैं।
अच्छा।
यहाँ पर पढ़ाने के लिए बच्चा लोग को लाए हैं बॉर्डर से। और महामहिम राष्ट्रपति जी, उनका मयूरभंज, हम लोग का भी मयूरभंज, रायरंगपुर स्मार्ट सिटी है। और प्रधानमंत्री, हमारे देश के प्रधानमंत्री श्री नरेंद्र मोदी जी आ रहे हैं, इसलिए हम लोग बहुत खुश हैं। और हम पूरा परिवार गांव वाले आए हैं। यहाँ विकास इतना अच्छा हो रहा है। यहाँ शिक्षा।
बच्चों को क्या दिखाने लाए हैं, क्या बोले बच्चों को?
बच्चों को बोलेंगे कि यही जगह का मयूरभंज की हमारी महामहिम है, यही पढ़ लिख करके आगे बढ़ी। हम लोग को भी उसके अनुसार आगे बढ़ना है, पढ़ना है, देश का विकास के लिए सोचना है। वहाँ मैडम आई, स्वास्थ्य शिक्षा पर ध्यान दिया। हम लोग स्वास्थ्य शिक्षा अच्छा है, यहाँ बढ़िया है, इसलिए धन्यवाद।
ଶୁଣୁଥିଲେ ପ୍ରତିକ୍ରିୟା। ରାଷ୍ଟ୍ରପତି ଆସିବେ, ତାଙ୍କୁ ଦେଖିବା ପାଇଁ କୁନି କୁନି ସ୍କୁଲ ପିଲାମାନେ ସବୁ ଏକାଠି ହେଇଛନ୍ତି, ପରିବାର ଲୋକମାନେ ଏକାଠି ହେଇଛନ୍ତି ଏବଂ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି ରାଷ୍ଟ୍ରପତିଙ୍କୁ ଭେଟିବେ ଏବଂ ରାଷ୍ଟ୍ରପତିଙ୍କ ସହିତ ଦିପଦ କଥା ହେବେ। ସେ ସୁଯୋଗ ସମସ୍ତଙ୍କୁ ମିଳିବ ବା ନାହିଁ, ସମସ୍ତେ ଅପେକ୍ଷା କରିଛନ୍ତି। ତେଣୁ ମୋଟାମୋଟି ଭାବେ ଯଦି କହିବା, ପ୍ରସ୍ତୁତି ଶେଷ ହୋଇଯାଇଛି ଏବଂ ଅଳ୍ପ ସମୟ ପରେ ଠିକ୍ 9ଟା 40 ମିନିଟ୍ ସମୟରେ ରାଷ୍ଟ୍ରପତି ତାଙ୍କର ଯେଉଁ ଘର ରହିଛି, ବାସଭବନ ରହିଛି, ସେଠାରୁ ସିଧାସଳଖ ଦଣ୍ଡବୋଷ ଏୟାରଫିଲ୍ଡକୁ ଯିବେ ଏବଂ ତାପରେ ପାହାଡ଼ପୁରରେ ରହିଛି ରାଷ୍ଟ୍ରପତିଙ୍କର, ପ୍ରଧାନମନ୍ତ୍ରୀଙ୍କର ଗାଁ ପରିଦର୍ଶନ ଏବଂ ସେ କାର୍ଯ୍ୟ ସରିବା ପରେ ମଧ୍ୟାହ୍ନ ବେଳକୁ ଯଦି କହିବା ତେବେ ଦଣ୍ଡବୋଷରେ ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ବଡ଼ ବହୁତ ବୃହତ କାର୍ଯ୍ୟକ୍ରମ ଆଜି ହେବାର ଅଛି, ପାଖାପାଖି 30ରୁ 40 ହଜାର ଲୋକଙ୍କର ସମାଗମ ହେବ ପ୍ରାଥମିକ ଭାବେ କୁହାଯିବ, କିନ୍ତୁ ସଂଖ୍ୟା ଆହୁରି ବଢ଼ିପାରେ। 46,600 କୋଟି ଟଙ୍କା, 47,600 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ ଆଜି ମଧ୍ୟ ରହିଛି। ତେଣୁ ରାଇରଙ୍ଗପୁର କେବଳ ନୁହଁ, ସମଗ୍ର ରାଜ୍ୟ ପାଇଁ ଆଜି ଗୋଟେ ବହୁତ ବଡ଼ ଦିନ, ଏକଥା ଆମେ କହିପାରିବା।
ନିଶ୍ଚିତ ଭାବରେ ଏବଂ ଆଦିବାସୀ ଏବଂ ଗ୍ରାମାଞ୍ଚଳର ବିକାଶ ସହିତ ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି କୁହାଯାଉଛି। ତେଣୁ ସମସ୍ତଙ୍କ ଭିତରେ ସେଇଥିପାଇଁ ଉତ୍ସାହ, ବିଶେଷ ଭାବରେ ଯୁବପିଢ଼ିଙ୍କ ଭିତରେ। ନବେଶ।
ବିଲକୁଲ, ଦେଖନ୍ତୁ, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, ସମସ୍ତେ ଉତ୍ସାହିତ ଅଛନ୍ତି। ରାଷ୍ଟ୍ରପତି ଏଇ ଗାଁର ଏ ଝିଅ, ଏଇଠିକାର ବୋହୂ, ଏଇଠି ସେ ରହିକି କହିବା ଯେ ବିଧାୟକ ହେଇଥିଲେ, ଏଇଠୁ ରାଜ୍ୟପାଳ ହେଇଥିଲେ ଏବଂ ଏଇଠି ରହିକି ହିଁ ସେ ରାଷ୍ଟ୍ରମୁଖ୍ୟ ହୋଇପାରିଛନ୍ତି। ତେଣୁ ତାଙ୍କୁ ନେଇକି ଯେଉଁ ଗର୍ବ ରହିବା କଥା, ସ୍ୱାଭାବିକ କଥା, ସେ ଗର୍ବ ରହିଛି। କିନ୍ତୁ ଏ ଗର୍ବ ଆହୁରି ଆଜି ଦ୍ୱିଗୁଣିତ ହେଉଛି ଯେତେବେଳେ କି ରାଷ୍ଟ୍ରପତିଙ୍କ ସହିତ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତାହା ପୁଣି ରାଷ୍ଟ୍ରପତିଙ୍କ ଜନ୍ମମାଟି ବୁଲିବେ ଏବଂ ଆଦିବାସୀମାନଙ୍କର ଯେଉଁ ପାରମ୍ପରିକ ରହିଛି ବିଭିନ୍ନ ଦେବସ୍ଥଳୀ ବା ଆରାଧନାସ୍ଥଳୀ, ସେଠାକୁ ଯିବେ, ପାରମ୍ପରିକ ବସ୍ତ୍ର ପରିଧାନ କରିବେ। ସେଥିପାଇଁ ସମସ୍ତ ପ୍ରକ୍ରିୟା ଶେଷ ହୋଇଯାଇଛି, ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି। ଅପେକ୍ଷା ରହିଛି କେତେବେଳେ ରାଷ୍ଟ୍ରପତି ବାହାରିବେ। ଏବଂ ଯଦି ଆକ୍ଟିଭିଟିଜ୍ କହିବା, ଆମେ ଦୂରରୁ ଥାଇକି କିଛି ଦେଖିବାକୁ ଚାହୁଁଛୁ ଯେଉଁ ରାଷ୍ଟ୍ରପତିଙ୍କର ଘର ବାହାରର ଭିଜୁଆଲ। ଧୀରେ ଧୀରେ କରିକି ଆକ୍ଟିଭିଟିଜ୍ ବଢ଼ୁଛି। ଅଳ୍ପ ସମୟ ପରେ ରାଷ୍ଟ୍ରପତି ବାହାରିବେ। ତା ପୂର୍ବରୁ ଯେଉଁ କହିବା କଥା ଯାଞ୍ଚ ପ୍ରକ୍ରିୟା, ତାହା ଜାରି ରହିଛି ଏବଂ କୌଣସି ଯେମିତି ସାମାନ୍ୟତମ ତ୍ରୁଟି ବି ସାମ୍ନାକୁ ନ ଆସେ, ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯାଇଛି। ଯେମିତି ନିର୍ଦ୍ଧାରିତ ସମୟ ଯାହା ରହିଛି, ସେ ନିର୍ଦ୍ଧାରିତ ସମୟ ଅନୁଯାୟୀ ରାଷ୍ଟ୍ରପତିଙ୍କର କାରକେଟ୍ ଯିବ, ଦାଣ୍ଡବୋଷ ଏୟାରବେସ୍ରେ ପହଞ୍ଚିବ, ସେଠାରୁ କେମିତି ରାଷ୍ଟ୍ରପତି ଶୃଙ୍ଖଳିତ ଭାବେ ପାହାଡ଼ପୁର ପହଞ୍ଚିବେ ସେ ବ୍ୟବସ୍ଥା କରାଯାଉଛି। ବାକି ଯଦି ଆମେ ୱେଦର କଥା କହିବା, ପାଗ କଥା କହିବା, ଗତକାଲି ଯେଉଁଭଳି ଭାବରେ ପାଗ ଥିଲା ଟିକେ ଚିନ୍ତା ସମସ୍ତଙ୍କର ବଢ଼ାଇ ଦେଇଥିଲା, କିନ୍ତୁ ସେ ପାଗ ଏବେ ପରିବର୍ତ୍ତନ ହୋଇଯାଇଛି ଏବଂ ଏବେ ଭିନ୍ନ ଏକ ପରିବେଶ ପରିସ୍ଥିତି ସୃଷ୍ଟି ହେଇଛି। ରାଷ୍ଟ୍ରପତିଙ୍କର ଆଗମନକୁ ନେଇକି ପୁରା ରାଇରଙ୍ଗପୁର ଅଞ୍ଚଳ, ମୟୂରଭଞ୍ଜ ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ଚଳଚଞ୍ଚଳ ହୋଇଉଠୁଛି ଏବଂ ଆମେ ଯେମିତି 2 ଦିନ ହେଲା କହି ଆସୁଛୁ, ଏକ ପ୍ରକାର ପାୱାର କରିଡର ବା ପାୱାର ସେଣ୍ଟରରେ ପରିଣତ ହେଇଛି ବର୍ତ୍ତମାନ ଏଇ ଓଡ଼ିଶାର ଏଇ ଛୋଟ ସହର ରାଇରଙ୍ଗପୁର, ତାହା ଅତ୍ୟୁକ୍ତି ହେବ ନାହିଁ। ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କ ସହିତ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ଅନେକ ସଂଖ୍ୟାରେ ସଂଖ୍ୟକ ମନ୍ତ୍ରୀ, ବିଧାୟକ, ସାଂସଦ, ସଚିବ, ଡିଜି ପୋଲିସ ଠାରୁ ଆରମ୍ଭ କରିକି ଡିଆଇଜିଙ୍କ ପର୍ଯ୍ୟନ୍ତ ପାଖାପାଖି 40ରୁ 45 ଜଣ ଆଇପିଏସ୍ ଅଧିକାରୀ ସମସ୍ତେ ଏଇଠି ପହଞ୍ଚିଛନ୍ତି। ତେଣୁ ବର୍ତ୍ତମାନ ରାଇରଙ୍ଗପୁର ସହର ଏକ ପ୍ରକାର ଉତ୍ସବ ମୁଖରିତ ହୋଇଉଠିଛି ଏବଂ ଉତ୍ସବର କହିବା ଯେ ଆରମ୍ଭ ଆଉ ମାତ୍ର ଅଳ୍ପ ସମୟ ପରେ ଏହା ଆମେ ଦେଖିବାକୁ ପାଇବା।
ନିଶ୍ଚିତ ଭାବରେ ଆଜି ମୟୂରଭଞ୍ଜ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
କିନ୍ତୁ ଏହା ଗୋଟେ ଇତିହାସରେ।
ଓଡ଼ିଶାକୁ ମିଳିବ 46,600 କୋଟିର ପ୍ରକଳ୍ପ ଭେଟି ଏବଂ ତାକୁ ହିଁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ଉଦ୍ଘାଟନ ହେବ, ଲୋକାର୍ପଣ କରାଯିବ ଏବଂ ସମସ୍ତଙ୍କୁ ଯେତେବେଳେ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ, ତାଙ୍କର ସ୍ୱତନ୍ତ୍ର ବାର୍ତ୍ତା ଉପରେ ମଧ୍ୟ ନଜର ରହୁଛି। ଧନ୍ୟବାଦ ଆପଣଙ୍କୁ ନଭେଶ ସମସ୍ତ ସୂଚନା ପାଇଁ। ଶୀତଳ।